ଦୀର୍ଘ 39 ଦିନ ହେଲା ନିୟମିତ ଶୁଣାଣି ହେଉଥିବା ଅଯୋଧ୍ୟା ଜମି ବିବାଦ ଏବେ ଶେଷ ପର୍ଯ୍ୟାୟରେ। ଆଜି ହିନ୍ଦୁ ପକ୍ଷ ତରଫରୁ ଦଲିଲ ଉପସ୍ଥାପନ କରାଯାଇଥିଲା। ତେବେ ରାମଲଲ୍ଲା ବିରାଜମାନ ପକ୍ଷରୁ ମାମଲା ପରିଚାଳନା କରିଥିବା ବରିଷ୍ଠ ଓକିଲ କେ ପରାଶରନ ନିଜର ଯୁକ୍ତି ଉପସ୍ଥାପନ କରିଥିଲେ। ସେ କହିଛନ୍ତି, ହିନ୍ଦୁ ସମୁଦାୟ ଦୀର୍ଘ ବର୍ଷ ହେଲାଣି ଏହି ସ୍ଥାନ ପାଇଁ ଲଢ଼େଇ କରିଆସୁଛନ୍ତି। ଏଠାରେ ଭଗବାନ ରାମ ଜନ୍ମଗ୍ରହଣ କରିଥିବାରୁ ରାମ ମନ୍ଦିର ନିର୍ମାଣ ପାଇଁ ଦାବି କରାଯାଉଛି। ମୁସଲିମମାନେ ଚାହିଁଲେ ଅଲଗା ମସଜିଦରେ ପ୍ରାର୍ଥନା କରିପାରିବେ। କେବଳ ଅଯୋଧ୍ୟାରେ 50ରୁ 60ଟି ମସଜିଦ୍ ରହିଛି। କିନ୍ତୁ ହିନ୍ଦୁଙ୍କ ପାଇଁ ଏହା ଜନ୍ମସ୍ଥାନ ହୋଇଥିବା ବେଳେ ମୁସଲିମଙ୍କ ପାଇଁ ଏହା କେବଳ ଏକ ଐତିହାସିକ ମସଜିଦ୍। ତେଣୁ କେବେ ହେଲେ ଜନ୍ମସ୍ଥାନକୁ ବଦଳାଯାଇପାରିବ ନାହିଁ ବୋଲି ସେ କହିଛନ୍ତି। ତେବେ ମୁସଲିମଙ୍କ ପାଇଁ ସମସ୍ତ ମସଜିଦ୍ ସମାନ, ଆମମାନଙ୍କ ପାଇଁ କେବଳ ଜନ୍ମସ୍ଥାନ ଗୁରୁତ୍ୱପୂର୍ଣ୍ଣ ବୋଲି ହିନ୍ଦୁ ପକ୍ଷ ଯୁକ୍ତି ଉପସ୍ଥାପନ କରିଥିଲା। ଗତକାଲି ମୁସଲିମ ପକ୍ଷ ସେମାନଙ୍କର ଯୁକ୍ତି ଉପସ୍ଥାପନ କରିଥିଲେ। ଅଗଷ୍ଟ 6ରୁ ସୁପ୍ରିମକୋର୍ଟ ଅଯୋଧ୍ୟା ଜମି ବିବାଦ ମାମଲାର ନିୟମିତ ଶୁଣାଣି ଆରମ୍ଭ ହୋଇଥିଲା। ଦଶହରା ପାଇଁ କୋର୍ଟ କାର୍ଯ୍ୟ ଗୋଟିଏ ସପ୍ତାହ ବନ୍ଦ ପରେ ସୋମବାରଠାରୁ ପୁଣି ଥରେ ଶୁଣାଣି ଆରମ୍ଭ ହୋଇଛି। ସମ୍ଭବତଃ 2 ଦିନ ଭିତରେ ଏହି ନିୟମିତ ଶୁଣାଣି ଉପରେ ପୂର୍ଣ୍ଣଚ୍ଛେଦ ପଡ଼ିପାରେ।
पार्टीज ने सूट नंबर 5 में ये रिलीफ मांगी है कि पूरी जमीन भगवान श्री रामलला विराजमान को दी जाए, तो वहां पे स्कीम ऑफ एडमिनिस्ट्रेशन क्या होगा, मैनेजमेंट क्या होगा, क्या सुप्रीम कोर्ट का विशेषाधिकार है इस मामले में scheme of administration lay down करने का नहीं। ऐसे एक वैकल्पिक रास्ते सुप्रीम कोर्ट जानना चाहती पार्टी से क्या उनको संवैधानिक अधिकार है या लीगल अधिकार है ऐसे वैकल्पिक रिलीफ देने का या नहीं।